ଓଡ଼ିଶାର ଥାର୍ଡ ଲାର୍ଜେଷ୍ଟ ରିଭର ଯେଉଁଠୁ ବାହାରୁଛି ଆଉ ଏଠି ଗାଧେଇବା। ସୋ ହାଇ, ହ୍ୟାଲୋ, ନମସ୍କାର। ମୁଁ ସୁଶୀଲ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ମୋର ଏକ ନୂଆ ବ୍ଲଗ୍ରେ। ବହୁତ ଦିନ ହେବ ଭିଡ଼ିଓ ବନେଇନି, ତ ଆଜି ମୁଁ ସକାଳୁ ସକାଳୁ କ'ଣ ଗୋଟେ ମନ ହେଲା ଏମିତି, ଆଉ ମୁଁ ଡାଇରେକ୍ଟ ପଳେଇ ଆସିଛି ଗୋଟେ ବହୁତ ଭଲ ଜାଗା, ଯେଉଁଟା ମାନେ ଆପଣମାନେ ଜାଣିଥିବେ, ନାସିକା। ଆଉ ତ ଫାଷ୍ଟ ଆମେ ଏଠି ବୁଡ଼ ଦେବା, ମାନେ ଗାଧେଇ ପଡ଼ିବା। ତାପରେ ବାବାଙ୍କୁ ଦର୍ଶନ କରିସାରିକି ମୁଁ ଉପରର ଭ୍ୟୁ କିଛି ଦେଖେଇବି। ରହିଲା ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଓଡ଼ିଶାର ଗଙ୍ଗା କହିଲେ ଏଇ ଗୁପ୍ତ ଗଙ୍ଗାକୁ ହିଁ କୁହାଯାଏ। ତ ଏଠି ନିହାତି ଥରେ ବୁଡ଼ ଦେବା ଆବଶ୍ୟକ ହେଇଛି। ଭାଇମାନେ ବ୍ରସ୍ କରିବେ, ତାପରେ ଆସିବେ, ତାପରେ ଗାଧେଇବା।
ମୁଁ ଜାଣିବାରେ।
ୱେଟ୍ କରିବା, ଚାଲନ୍ତୁ। ଆବଶ୍ୟକ ଯେଉଁ ନାକରୁ ପାଣି ବାହାରୁଛି, ସେଇ ପାଣି ଆସିକି ଏଇ କୁଣ୍ଡରେ ରହୁଛି। ଏପଟେ ଦେଖିପାରୁଥିବେ, ସେଇଠି ଯେଉଁ ଫ୍ଲୋ ହେଉଛି, ସେଇ ପାଣି ସେପଟୁ, ମାନେ ସେପଟେ ରହିଛି, ସେପଟୁ ସେ ଉପରୁ ପାଣି ଆସୁଛି, ଏଇଠିକି ତଳକୁ ଆସୁଛି ରହିଛି। ଆଉ ଏଇଠି ବୁଡ଼ ଦିଅନ୍ତି ସମସ୍ତେ। ଆକ୍ଚୁଆଲି ଏଇଟା କେବେ ଗୋଟେ ଏଇ ଯେଉଁ ବାରୁଣୀ ଯାତ୍ରା ପଡ଼େ, ଆପଣମାନେ ଜାଣିଥିବେ। ବାରୁଣୀ ଯାତ୍ରାଟା କେବେ ପଡ଼େ? ମକର ବେଳେ। ହଁ, ମକର ବେଳେ ଗୋଟେ ବାରୁଣୀ ଯାତ୍ରା ଏଇଠି ପଡ଼େ। ସେଇଟା ବହୁତ ସାରା ଲୋକ ଆସନ୍ତି ଅଲଗା ଅଲଗା। ହଁ, ଗୋଟେ ଯାତ୍ରା ଟାଇପ୍ର ହୁଏ ଆଉ ବହୁତ ଭିଡ଼ ହୁଏ। ଆକ୍ଚୁଆଲି ସମସ୍ତେ ଏଇଠାରେ ସକାଳୁ ସକାଳୁ ପାଇବେ, ଏଠି ଭିଡ଼ ହୁଏ। ସାରିଛି ଆଉ ଯେଉଁ ଥଣ୍ଡା ଲାଗୁଛି। ଏବେ ଯିବା ଆମେ ମହାଦେବଙ୍କୁ ଦର୍ଶନ କରିବା। ତ ଆମେ ଏଠି ଦର୍ଶନ କରିସାରିଲା ପରେ ଏବେ ଯିବା ଉପରକୁ, ଯେଉଁଠି ପାଣି ଆକ୍ଚୁଆଲି ବାହାରୁଛି। ପୂଜା ସରିଯାଇଛି ଆଉ ମୁଁ ସେଇଟା ରେକର୍ଡ଼ କରିପାରିଲିନି। ସେଠି ଭୋଗ ଦେଇ ଚାଲନ୍ତୁ, ସେଠି ଆଗେ ଭୋଗ ନେଇଯିବା। ତାପରେ ମୋ ପଇସାଟା ଭୁଲିଗଲି।
ମୋତେ ବହୁତ ଜୋର ଭୋକ ଲାଗୁଥିଲା, ସେଥିପାଇଁ ମୁଁ ପୁରୀ ନେଇଥିଲି ଖାଇବାରେ। ଆଉ କିଛି ଖାଇସାରିଲା ପରେ ବହୁତ ଲେଟ୍ ହେଇଯାଇଥିବାରୁ ଆମେ ସେ ଯେଉଁ ନାସିକାରୁ ପାଣି ବାହାରୁଛି ସେଇ ଉପରକୁ ଯାଇପାରିଲୁ ନାହିଁ। ମୁଁ ଘରକୁ ପଳେଇ ଆସିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।